ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ସକାଳୁ ଉଠିଲି, ମୁହଁ ମୁହଁ ଧୋଇଦେଲି ଆଉ ଗଲି ଆଉ ତଲର ତାଲା ଟିକେ ଖୋଲି ଆଇଲି। ଆଉ ତାପରେ ଝାଡ଼ୁ ଟିକେ ମାରିଦେସି କହିଲି। ଆଜ ଟିକେ ମୁଇଁ ଡେରି ହେଇଗଲା ଉଠବାର୍କେ, 6 ବାଜି ଯାଇଥିଲାନ। ଆଉ ଉଠି ଉଠା ସାଇଲି ଆଉ ତାପରେ ଏଇଟା ଅଟା ଚିଟକି ଦେଇଥିଲି ଆଉ ତାପରେ ବଣ୍ଢେଇ ବୁଣ୍ଟା ସାଇଲି। ଆଉ ଏଇଟା ରୁଟିଟା ବନଉଛେ ନାସ୍ତା। ସେ ମୋର୍ ହଜବେଣ୍ଡ ଖାଇକରି ଯିବେ ଯେ ସେଥିର୍ଲାଗି ମୁଇଁ ଜଲ୍ଦି ଏଇଟା ନାସ୍ତାଟା ବନେଇ ଦେସି ଆଉ ତାପରେ ବାକି କାମ ମାନେ କରବି କହିକିରି କହିଲି। ଆଉ ଏଇଟା ରୁଟିଟା ମୁଇଁ ବନଉଛେ। ଆଉ ରାତିର ଆଲୁ ଚନା ତରକାରୀ ଥିଲା, ଆଉ ଖାଲି ରୁଟି ବନାବାର ଥିଲା ଆଉ ଚା ବନାବାର ଥିଲା। ହେଲେ ରୁଟିଟା ଜଲ୍ଦି ଜଲ୍ଦି ବନେଇ ଦେସି। ଆଉ ବହୁତ ଗରମ ବି ଲାଗୁଥିଲା, ଆଉ ଏତେ ଗରମ ଲାଗୁଥିଲା ଯେ ପୁରା ସହି ନି ହେବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେ। ଆଉ ଏଖେନ୍ କଥା ଏଟା ଗାଧି ବୁଡ଼ି ସାଇଲି ଆଉ ସକାଳର ତ କାମ ବୁତା ବି କରି ସାଇଲି ନ। ଆଉ ଏଖେନ୍ ମୁଇଁ କାଣା କାଣା କରମି ଯେ ସେଟା ମୋର ଭିଡିଓରେ ଦେଖାମି। ଆଉ ମୋର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆଉ ମୋର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ସବସ୍କ୍ରାଇବ କରବାକେ ଭୁଲବେ ନାହିଁ। ଆଉ ମୋର ଭିଡିଓଟା ଭଲ ଲାଗିଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାକେ ଭୁଲବେ ନାହିଁ।
ତାପରେ ଏଇଟା ଗାଧି ଗୁଧା ସାଇଲି ଆଉ ପୂଜା ଟିକେ କଲି। ଆଉ ଏଇଟା ମୁଇଁ ଚା ଆଉ ରୁଟି ଖାଉଥିଲି। ଆଉ ବିଲାସ ସାଙ୍ଗେ ଏଇଟା କଥା ବି ଲାଗୁଥିଲି, ଖାଇ ଖାଇ ସେ ବସିଥିଲା ଆଉ କଥା ଲାଗୁଥିଲି। ଆଉ ମୁନଗା ଶାଗଟା ଆଇନଛେ ରେ ବାବୁ, ଆଉ ଜଲ୍ଦି ବାଛି ଦେମା କହିକିରି କହୁଥିଲି। ଆଉ ତାପରେ ଏଇଟା ଜଲ୍ଦି ଜଲ୍ଦି ଖାଇସି। ଆଉ ମୋର୍ ଖାଇବାର୍କେ ବହୁତ ଲେଟ୍ ହେଇଯାଇଥିଲାନ। ମୋର୍ ଖାଉନ୍ ଖାଉନ୍ ତ କାହିଁ 10:30 11 ପାଖାପାଖି ହେଇଯାଇଥିଲାନ। ଆଉ ତାପରେ ଏଇଟା ମୁଇଁ ମୁନଗା ଶାଗଟା ଆଣିଲି ଆଉ କୁଲାରେ ରଖିକରି ଏଇଟା ବାଛୁଥିଲି। ଆଉ ବିଲାସକେ କହୁଥିଲି, ବାବୁ ବାଛି ଲାଗନ, ବହୁତ ଡେରି ହେଲାନ କହିକିରି କହୁଥିଲି। ଆଉ ସେ ଅନଲାଇନ୍ କ୍ଲାସ୍ ବି କରୁଥିଲା ଆଉ ଅନଲାଇନ୍ କ୍ଲାସ୍ ଗୋଟେ ସାରିଥିଲାନ ଆଉ ଗୋଟେ ଅନଲାଇନ୍ କ୍ଲାସ୍ କରିବି କହିକିରି କହୁଥିଲା। ବେଲେ ଟିକେ ତୋର ଅନଲାଇନ୍ କ୍ଲାସ୍ ତକ୍ ଅଟକି ଯା, ଅନଲାଇନ୍ କ୍ଲାସ୍ ହେବା ବେଲେ ତୁଇ କରବୁ, ଆଉ ମୋର୍ ସାଙ୍ଗେ ଟିକେ ମୁନଗା ଶାଗ ବାଛିଲା କହିଲି ଯେ ମୁଇଁ ଜାନେନି ମା କହିକିରି କହୁଥିଲା। ଆଉ ଏଇଟା ମୁନଗା ଶାଗ ବାଛି ବାଛି ତାର୍ ସାଙ୍ଗେ ମୁଇଁ କଥା ଲାଗୁଥିଲି। ବହୁତ ଡେରି ହେଇଗଲାନ ବାବୁ, ତୋର ବାପା ଜଲ୍ଦି ଖାଇ ଆସିବେ କହିକିରି କହୁଥିଲି। ଆଉ ଏଇଟା ମୁଇଁ ବହୁତ ହରବରରେ ହିଁ ମୁନଗା ଶାଗ ମାନକେ ଜଲ୍ଦି ଜଲ୍ଦି ବାଛିଦେଲି। ଆଉ ଭାତ ଦାଇଲଟା ଉତରେଇ ଦେଇଥିଲି ନ, ଆଲୁ ବି ଟିକେ ସିଝେଇ ଦେଇଥିଲି। ଆଉ ଶାଗ ରାନ୍ଧବାର୍ ଥିଲା ମୋତେ, ଆଉ ଏଇଟା କୁନ୍ଦୁରୁ ଭଜା କରବାର୍ ଥିଲା। ଆଉ ଏଇଟା ମୁଇଁ ମୁନଗା ଶାଗ ରାନ୍ଧବି କହିକିରି ବରିକେ ଟିକେ ଭାଜୁଥିଲି। ଟିକେ ଲାଲ କରିକିରି ଭାଜିଦେଲେ ବରିଟା ଠିକ୍ ହେସି, ସେଥିଲାଗି ଏଇଟା ବରିଟା ମୁଇଁ ଭାଜି ଦଉଥିଲି। ଆଉ ରାନ୍ଧି ବାଢ଼ି ସାରବି ଆଉ ଯେନ୍ ଯେନ୍ ଫେର୍ କାମ୍ ଅଛେ ସେଟା କରିଦେମା କହିକିରି କହୁଥିଲି। ଆଉ ତାପରେ ଏଇଟା ଭାତ ରାନ୍ଧି ଦେଇଥିଲି, ଆଉ ଏଇଟା ଚନା ଦାଇଲ ରାନ୍ଧିଥିଲି, ମୁନଗା ଶାଗ କରିଥିଲି ଆଉ ଆଲୁ ଚିଟକା କରିଥିଲି ଆଉ କୁନ୍ଦୁରୁ ଭଜା କରିଥିଲି। ଆଉ ତାପରେ ଏଇଟା ରାନ୍ଧି ବାଢ଼ି ସାଇଲି ବେଲେ ଟାଇମ୍ ମିଳିଲା ବେଲେ ଯେସି ଜଲ୍ଦି ଆଇରନ୍ଟା ମାରିଦେସି କହିକିରି କହିଲି, ନାଇଁ ତ ପଛେକା ଆଇରନ୍ ମାରିନି ହୁଏ କହିକିରି କହିଲି। ବେଲେ ହଁ କହିକିରି କହିଲା ବିଲାସ। ଆଉ ଆଇରନ୍ ମାରି ସାଇଲେ ତାପରେ ଆମେ ଦୁଇ ଜଣ ଖାଇଦେମା କହିକିରି କହୁଥିଲେ। ମୋର୍ ହଜବେଣ୍ଡ ତ ଖାଇକରି ପଲାଲେ, ମୁଇଁ ରାନ୍ଧି ସାଇଲି କି ଆସିଲି ଆଉ ଖାଇଲେ। ଆଉ ଖାଇ ଖୁଆ ସାରିକି ସେ ପଲାଲେ ବେଲେ ଏଇଟା ମୁଇଁ ଆଇରନ୍ଟା ମାରିଦେସି କହିକିରି କହିଲି। ଆଉ ଆଇରନ୍ ମାରି ସାରିଲେ ଆମେ ମୁଇଁ ଆଉ ବିଲାସ ଦୁଇ ଜଣ ଖାଇମୁ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ, କାହିଁକିନା ମୋତେ ସବସ୍କ୍ରାଇବ୍ ନାଇଁ କଲେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ନାଇଁ ଯାଏ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ଆପଣମାନେ ମୋତେ ସପୋର୍ଟ କଲେ ମୁଇଁ ଆଗକେ ବଢ଼ମି। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରିବେ। ଓକେ, ବାଏ, ଫେର୍ ଦେଖା ହେମା ମୋର୍ ଆଉ ଗୋଟେ ଭିଡ଼ିଓରେ।